ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର। ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ମଧ୍ୟ ଭରିଲେ ନୋମିନେସନ। ପୂର୍ବରୁ ଆଜି ବିଜେଡିର ସଂତୃପ୍ତ ମିଶ୍ର ଏବଂ ମିଳିତ ପ୍ରାର୍ଥୀ ଭାବରେ ଦତ୍ତେଶ୍ୱର ହୋତା ମଧ୍ୟ କରିଥିଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ସୁପ୍ରିମୋ ନବୀନଙ୍କ ପ୍ରତିକ୍ରିୟା। ଉଭୟ ପ୍ରାର୍ଥୀଙ୍କର କହିଲେ ଭବିଷ୍ୟତ କଣ ହେବ ସମୟ କହିବ। ସେପଟେ ନବୀନଙ୍କୁ ପ୍ରଶଂସା କଲେ ଭକ୍ତ ଦାସ। ମିଳିତ ପ୍ରାର୍ଥୀ ଦେବା ନେଇ କହିଲେ ବିଜୁବାବୁ ନେଉଥିଲେ ଏଭଳି ନିଷ୍ପତ୍ତି। ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ବିହାରରୁ ବି ନୋମିନେସନ ଫାଇଲ କଲେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହୃଦରୋଗ ସମସ୍ୟା ପାଇଁ ଭୁବନେଶ୍ୱର ଏମ୍ସରେ ହୋଇଥିଲେ ଭର୍ତ୍ତି। ଡାକ୍ତରଙ୍କର ପରାମର୍ଶ କ୍ରମେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର। କାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଣ୍ଡଳି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମିପୂଜନ। ଶ୍ରୀଲଙ୍କା ଉପକୂଳରେ ଇରାନୀ ନୌସେନା ଜାହାଜ ବୁଡ଼ାଇବା ଘଟଣା। ଆକ୍ରମଣ ପାଇଁ ଆମେରିକା ଭାରତୀୟ ବନ୍ଦର ପ୍ରଭାବ ବ୍ୟବହାର କରିନଥିବା ନେଇ ବୈଦେଶିକ ମନ୍ତ୍ରାଳୟର ସ୍ପଷ୍ଟୀକରଣ। ଏପଟେ ଇରାନ ସହ ଇସ୍ରାଏଲ ଆମେରିକା ଘମାଘୋଟ ଯୁଦ୍ଧ ଜାରି। ଏବଂ ଆଜି ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ହାଇ ଭୋଲ୍ଟେଜ ମୁକାବିଲା। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ଟିକଟ ଆଶାରେ ସୂର୍ଯ୍ୟବାହିନୀ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.